କି ଗମ୍ଭାରୀମାଳିଆ ଗାଁରେ ଟ୍ରିପଲ ମର୍ଡର ଘଟଣାରେ ଏବେ ବି ପୋଲିସର ହାତ ଖାଲି। ଶବ ରଖି ଉତ୍ତ୍ୟକ୍ତ ଲୋକେ ଠାକୁରଗଡ଼ କିଶୋରନଗର ରାସ୍ତାକୁ ଅବରୋଧ କରିଛନ୍ତି। ବାପା, ମା ଓ ପୁଅ ତିନି ଜଣଙ୍କୁ ହତ୍ୟା କରାଯାଇଥିଲେ ବି ପ୍ରଶାସନ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ପାରିନି। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଏଥିସହ କ୍ଷତିପୂରଣ ପାଇଁ ଦାବି ମଧ୍ୟ କରିଛନ୍ତି। ସୋମବାର ବିଳମ୍ବିତ ରାତିରେ ଗମ୍ଭାରୀମାଳିଆ ଗାଁର ବିରଞ୍ଚି ନାୟକ, ସ୍ତ୍ରୀ ତାରିଣୀ ନାୟକ ଓ ପୁଅକୁ ଗଳା କାଟି ହତ୍ୟା କରାଯାଇଛି। କେବଳ ତାଙ୍କର 2 ବର୍ଷର ଝିଅ ବଞ୍ଚିଯାଇଛି। ଘରୁ 1,75,000 ଟଙ୍କା ସହ ସୁନା ଗହଣା ଲୁଟ୍ ହୋଇଛି। ବିରଞ୍ଚି ଗତ କିଛି ଦିନ ହେଲା ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀର ଗୋଟିଏ ପୁଅ ଓ ଝିଅ ସେମାନଙ୍କ ସହ ରହୁଥିଲେ।
को पठाई, एडिशनल एसपी सिटी अछंती और चारटा सब इंस्पेक्टर, तीनटा inspector, scientific team, dog squad सगरो लोक आज पुनि क्या नाम है से सीन ऑफ क्राइम को विजिट करुछंती। आमे तीन चार लोक को पचरा पचरी करबा पाई थाना को डाका हेची। जे लोक भी क्या नाम है प्राइमरी सस्पेक्ट जना पड़ुछंती, तांका आमे डाक कर कर करके थाना बसाई कर करके पचरा पचरी चालुछि।
ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଲାଇଭ୍। ବର୍ତ୍ତମାନ ସମୟ।